ମଞ୍ଚରେ ବିଭିନ୍ନ ରଙ୍ଗର କନା ସବୁ ଖଞ୍ଜାଯାଇ ଏହା ଅତି ସୁନ୍ଦର ଦୃଶ୍ୟମାନ ହେଉଛି। ଏହି ମଞ୍ଚ ଉପରେ ଏକ ମହାପୁରୁଷଙ୍କର ଫଟୋ ଚିତ୍ର ଥୁଆଯାଇଥିବା ବେଳେ ଏହି ଫଟୋ ଚିତ୍ରର ଚାରିପାଖରେ ପୁଷ୍ପମାଳା ସବୁ ଥାକ ଥାକ ହେଇ ଲଗାଯାଇଛି। କେତେକ ସାଧୁସନ୍ଥ ମଞ୍ଚ ଉପରେ ଉପସ୍ଥିତ ରହି ପୂଜାର୍ଚ୍ଚନା କରୁଥିବା ବେଳେ ଆଉ କିଛି ଭକ୍ତ ବିଭିନ୍ନ ବାଦ୍ୟଯନ୍ତ୍ର ବାଦନ କରି ଭଜନ ଗାୟନ କରୁଛନ୍ତି। ମଞ୍ଚ ସମ୍ମୁଖରେ ଭକ୍ତମାନେ ବସି ରହି ପୂଜାର୍ଚ୍ଚନାକୁ ଏକ ଲୟରେ ଦେଖୁଛନ୍ତି। ଏ ହେଉଛି ପୁରୀ ଜିଲ୍ଲାର ତେଇଶପୁର ସ୍ଥିତ ଭକ୍ତ ଦାସିଆବାଉରୀ ପୀଠ ଗେଟ୍ ନିକଟ ଏବଂ 316 ନମ୍ବର ଜାତୀୟ ରାଜପଥ କଡ଼ରେ ବାଙ୍ଗରପଡ଼ାରେ ରହିଥିବା ଠାକୁର ଅଭିରାମ ପରମହଂସ ଦେବଙ୍କ ମଠରେ ନବମ ବାର୍ଷିକ ଆଞ୍ଚଳିକ ଭକ୍ତ ମିଳନ ଉତ୍ସବ ଅନୁଷ୍ଠିତ ହେଉଥିବାର। ଏହି ଉତ୍ସବଟି ଅତି ସରସୁନ୍ଦର ହୋଇଥିଲା ସ୍ଥାନୀୟ ଅଧିବାସୀ ଏବଂ ଭକ୍ତମାନଙ୍କ ସହଯୋଗରେ। 2 ଦିନ ଧରି ଏହି ଉତ୍ସବ ଅନୁଷ୍ଠିତ ହେଉଥିବା ବେଳେ ପ୍ରଥମ ଦିନ ନଗର ପରିକ୍ରମା, ଶ୍ରୀ ଠାକୁରଙ୍କ ସିଂହାସନ ବିଜେ, ପ୍ରାରମ୍ଭିକ ପୂଜାର୍ଚ୍ଚନା, ଭଜନ କୀର୍ତ୍ତନ ହୋଇଥିବା ବେଳେ ଦ୍ୱିତୀୟ ଦିନ ପ୍ରାତଃକାଳରେ ମଙ୍ଗଳ ଆଳତୀ, ଖେଚେଡ଼ି ଧୂପ, ଭକ୍ତମାନଙ୍କ ଦ୍ୱାରା ଭଜନ ସମାରୋହ, ଠାକୁରଙ୍କ ଗୋଷ୍ଠୀ ସ୍ତବ, ଷୋଡ଼ଶ ଉପଚାର ପୂଜା, ସାଧୁ ସମ୍ବର୍ଦ୍ଧନା, ପ୍ରସାଦ ସେବନ, ଅଭିନ୍ନ ସୁନ୍ଦର ଗୋଟିପ ନୃତ୍ୟ, ସନ୍ଧ୍ୟା ଆରତୀ, ଶ୍ରୀ ହରିକଥାମୃତ ପ୍ରବଚନ, ଉଦଣ୍ଡ କୀର୍ତ୍ତନ, ସନ୍ଧ୍ୟା ଆରତୀ ଇତ୍ୟାଦି ହୋଇଥିଲା।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ପରମ ଶୁଭେଚ୍ଛା ଆନନ୍ଦ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ପରମ ଶୁଭେଚ୍ଛା ଆନନ୍ଦ।
କରିବି ମୁଁ ବସ ବୁଦ୍ଧି ଦିଶୁନାହିଁ କିଛି, ଯେ ଚାହୁଁଅଛି ତେଣେ ଅନ୍ଧାର ଦିଶୁଛି। ନାରୀ ପାଇ ନଥିବେ ତ ଦିନେ ଧାତା ତ୍ରିପୁରାରୀ।
ନାନା ଉପହାର ନାନା ସୁବାସ ଆନିଲ।
ଏହି ଗୋ କାଳିନ୍ଦୀ ରେ ବସି କାଳିଆ ଦର୍ପ ଦେଲେ ଧ୍ୱଂସି। ଏହି ଗୋ କାଳିନ୍ଦୀରେ ବସି କାଳିଆ ଦର୍ପ ଦେଲେ ଧ୍ୱଂସି। ଏହି ପରାଜୟ କଂସକୁ ମାରିଲେ, ଏହି ପରାଜୟ କଂସକୁ ମାରିଲେ, ଅସୁରଙ୍କ ବୁଡ଼ା ଥିଲେ ଜୀବିକା। ଗୋଧନ ରଖା ଏହି ପରା ଗୋଧନ ରଖା।
ଏହି ଉତ୍ସବରେ ସ୍ଥାନୀୟ ଅଧିବାସୀ ଭକ୍ତବୃନ୍ଦଙ୍କ ସହିତ ବହୁ ସାଧୁସନ୍ଥମାନେ ଯୋଗ ଦେଇଥିବା ବେଳେ ଠାକୁର ଅଭିରାମ ପରମହଂସଙ୍କ ବିଷୟରେ କେତେକ ଭକ୍ତ ନିଜ ନିଜର ଅନୁଭୂତି କଥା କହିଥିଲେ।
ଶାଶୁଘର ତ ସାକ୍ଷୀଗୋପାଳ ପାଖେ ରାୟଚକ୍ରଧରପୁର, କିନ୍ତୁ ଆମେ ଭୁବନେଶ୍ୱରରେ ରହୁଛୁ। ଆଉ
ଟିକେ କୁହନ୍ତୁ, ଠାକୁରଙ୍କ ସହିତ କେତେ ବର୍ଷର ଆପଣଙ୍କର ଏ ଠାକୁର?
ଠାକୁରଙ୍କ ସହିତ ତ ଯାହାହେଲେ ବି ମୁଁ ହେଇଥିଲି 14 ବର୍ଷ। 14 ବର୍ଷରୁ ବୈକୁଣ୍ଠ ବାବାଙ୍କଠୁ ନାମ ନେଇଥିଲି ଏବଂ ମୋର ବହୁତ ଅନୁଭୂତି ଠାକୁରଙ୍କର। ଯେତେବେଳେ ମୁଁ ଯାହା ଚାହିଁଛି କିଞ୍ଚିତ ମାତ୍ର, ଠାକୁର ମୋର ସବୁ ପୂରଣ କରିଛନ୍ତି। ଆଉ ଏବେ ବି ସୁଦ୍ଧା ମୁଁ ଯେଉଁଠି ମୋର ଠାକୁରଙ୍କର ଇଏ ହୁଏ, ମୋତେ ଏମିତି ଆକର୍ଷଣ ଆସେ, ମୁଁ ସେ ଆଉ ରହିପାରେନି। ଯେମିତି ହେଲେ ଯାଇକି ସେଠି ଯୋଗଦାନ ଦିଏ।
ଅନ୍ୟମାନଙ୍କୁ କ'ଣ କହିବେ ଠାକୁରଙ୍କ ବିଷୟରେ?
ମୁଁ କହୁଛି, ଠାକୁରଙ୍କ ସାଙ୍ଗରେ ସମସ୍ତେ ଆପଣ, ଠାକୁର ତ ଆପଣଙ୍କ ସାଙ୍ଗରେ ଖେଳା ଲୀଳା କରିଛନ୍ତି, କରୁଛନ୍ତି ବି ମଧ୍ୟ, ସୂକ୍ଷ୍ମ ରୂପରେ ରହିକି ବି ମଧ୍ୟ ଖେଳା କରୁଛନ୍ତି। ଯଦି ଆପଣ ଠାକୁରଙ୍କୁ ଥରେ ଅନୁଭବ କରନ୍ତୁ, କରିଲେ ଜାଣିବେ।
ଦୀର୍ଘ 9 ବର୍ଷ ହେଲାଣି ବାବା ହରେକୃଷ୍ଣ ଦାସ ମହାରାଜ, ବୁଦ୍ଧଦେବ ଦାସ ମହାରାଜ, ତ୍ରିଲୋଚନ ଦାସ ମହାରାଜ ଏବଂ ବାବାଜୀ ରାଧାରମଣ ଦାସ ମହାରାଜଙ୍କ ପୌରୋହିତ୍ୟରେ ଏସବୁ କାମ ଚାଲିଛି। ଆମେ କେବେ କଳ୍ପନା କରିନଥିଲୁ ଏଇ ଜାଗାରେ ଠାକୁରଙ୍କର ଗୋଟେ ବାନା ଉଡ଼ିବ ବା ଠାକୁରଙ୍କ ପାଇଁ ଗୋଟେ ଅନ୍ୟମାନେ ସମସ୍ତେ ଅନୁପ୍ରାଣିତ ହେବେ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ ଆଧ୍ୟାତ୍ମିକ ଜ୍ଞାନରେ ଅଗ୍ରସର କରିବା ପାଇଁ ଆମେ ଯଥେଷ୍ଟ ଚେଷ୍ଟା କରୁଛୁ। ଏବଂ ଆମର ଗୋଟେ ଅନ୍ନଯଜ୍ଞ ଏବଂ ଜ୍ଞାନଯଜ୍ଞ ସନାତନ ଧର୍ମ ସମ୍ମିଳନୀ ଦୀର୍ଘ 9 ବର୍ଷ ହେଲାଣି ହେଇ ଚାଲିଛି। ପ୍ରତ୍ୟେକ ବ୍ୟକ୍ତି ଏଠିକି ଆସିକି ତାଙ୍କ ଶ୍ରଦ୍ଧାର ସହିତ ଠାକୁର ଅଭିରାମ ପରମହଂସଙ୍କୁ ତାଙ୍କର ଶ୍ରଦ୍ଧା ସହିତ ଭକ୍ତିଭାବ ନିବେଦନ କରନ୍ତି। ଏବଂ ପୁରୀରେ ରହିଲେ ଦାରୁ ବ୍ରହ୍ମ, ଏଠାରେ ହେଲେ ଗୁରୁ ବ୍ରହ୍ମ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ଏଇ ନ୍ୟାୟରେ ଗୁରୁ ହିଁ ସ୍ୱୟଂ ଜଗନ୍ନାଥ, ଗୁରୁ ରୂପୀ ଜଗନ୍ନାଥ। ତେଣୁ ଆମ୍ଭେ ପ୍ରତ୍ୟେକ ଭକ୍ତ ଭାଇମାନଙ୍କୁ ନିବେଦନ କରୁଛୁ, ଗୁରୁ ହିଁ ସର୍ବଶ୍ରେଷ୍ଠ। ତେଣୁ ଗୁରୁ କୃପା ବିନା କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ତେଣୁ ଗୁରୁଙ୍କ ଉପରେ ନିର୍ଭର ରଖିଲେ ସେ ହିଁ ଜଗନ୍ନାଥ ହେଇଯିବେ, ସେ ହିଁ ବଳଭଦ୍ର ହେଇଯିବେ, ସେ ବି ସୁଭଦ୍ରା ହେଇଯିବେ। ତେଣୁ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଆମ ଦୀର୍ଘ 9 ବର୍ଷ ହେଲାଣି ଆଜିକି ଏଇସବୁ ପରିଚାଳନା କାର୍ଯ୍ୟ ଚାଲିଛି।